ଆଜି ହେଉଛି ୱିକେଣ୍ଡ। ଆଜି ଆମେ ଯାଉଛୁ କିଚେନ୍ ଦେଖିବାକୁ ଆଣ୍ଡ କେତେ କ'ଣ ପ୍ରାଇସ୍ ଥାଏ ସବୁ କିଛି ସେୟାର କରିବି। ପ୍ରାଇସ୍ ପୁରା ଆକାଶ ଛୁଆଁ ଥାଏ। କଥା ଯାচ্ছি, କିଚେନ୍ ଦେଖିବ, କିଚେନ୍ ବନେଇବ। ମୋ ସ୍ୱାମୀଙ୍କୁ ଯେଉଁମାନେ ଦେଖୁଛନ୍ତି ସମ୍ବଲପୁରରୁ, ତାଙ୍କୁ ସମ୍ବଲପୁରିଆରେ ଲେଖିବେ, ଇଏ ଆପଣଙ୍କୁ ରିପ୍ଲାଏ ଦେବେ। ଆଣ୍ଡ ଦେଖନ୍ତୁ କେତିକି ବଡ଼ ଫର୍ଣ୍ଣିଚରର ଦୋକାନ। ଏଇଟା ହେଉଛି ହୋପନର, ହେ ମୁଣ୍ଡରୁ ସେ ମୁଣ୍ଡ ଯାଏ ଅଛି। ସୋ ଗାଇଜ୍, ଏଇଟା 3 ଲକ୍ଷର ବେଡ୍। ସୋ ଗାଇଜ୍, ଏଇଟା ପୁରା ରୟାଲ ବାଲା। ହାଇ ଏଭ୍ରିୱାନ୍, ମୁଁ ଲିସା ସ୍ୱାଗତ କରୁଛି ଆପଣମାନଙ୍କୁ ଲିସା ବ୍ଲଗ୍ସରେ। I Hope ଆପଣମାନେ ବହୁତ ବଢ଼ିଆରେ ଥିବେ guys, and thank you so much ଏତେ ସାରା ଭଲ ପାଇବା ଦେଇଥିବାରୁ। ବହୁତ ସାରା କମେଣ୍ଟ ଆସିଥିଲା ଆମ ଗୁଡ୍ ନ୍ୟୁଜ୍ରେ ଆଣ୍ଡ ମୁଁ ଏବେ ଆମେ ତ ଘରକୁ ପଳେଇ ଆସିଲୁଣି ଆଣ୍ଡ ମୁଁ ଏବେ ଏଡ଼ିଟ୍ କରିକି ପକାଉଛି। ସୋ ସେଥିପାଇଁ କି ଟିକେ ଲେଟ୍ ହେଉଛି ଆପଣମାନଙ୍କୁ ରିପ୍ଲାଏ ଦେବାକୁ। So but thank you so much. ଆଜି ହେଉଛି ୱିକେଣ୍ଡ ଆଣ୍ଡ ୟା, ବହୁତ ଭଲ ଲାଗିଲା ଆପଣଙ୍କର ସବୁତକ କମେଣ୍ଟ ପଢ଼ିକି। ଆଣ୍ଡ ଆପଣମାନେ ଜାଣିବାକୁ ଚାହୁଁଛନ୍ତି ବହୁତ ଜଣ କି କେମିତି କ'ଣ ସବୁ ପ୍ରେଗନେନ୍ସି ବିଷୟରେ। ମୁଁ ନିହାତି ଆଗକୁ ଭିଡ଼ିଓ କରିସାରିଛି ଅଲରେଡ଼ି, ସେଇଟାକୁ ମୁଁ ଧୀରେ ଧୀରେ ଏଡ଼ିଟ୍ କରିକି ପକେଇବି। ଆଣ୍ଡ ଆପଣମାନଙ୍କୁ ମୋ ସହିତ କ'ଣ ହେଇଛି ୟା ତ ପ୍ରୋଜ୍ କ'ଣ, କନ୍ସ କ'ଣ ଆଣ୍ଡ ଘରୋଇ ଉପଚାର କ'ଣ, ଯାହା ବି ଆପଣଙ୍କର ମାନେ ମୁଁ ଯାହା କରିଛି ଆଣ୍ଡ ମୁଁ ଯାହା କରୁଛି ସେଇଟା ମୁଁ ସେୟାର କରିବି। ସମସ୍ତଙ୍କର ପ୍ରେଗନେନ୍ସି ଡିଫରେଣ୍ଟ ଥାଏ, ସମସ୍ତଙ୍କର ସବୁ ପ୍ରେଗନେନ୍ସି ଡିଫରେଣ୍ଟ ଥାଏ। କୁକି ବେଳେ ମୁଁ ଅଲଗା ଫିଲ୍ କରିଥିଲି, ଏବେ ମୁଁ ଅଲଗା ଫିଲ୍ କରୁଛି। ସୋ ସବୁକିଛି ମୁଁ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିବି। ସୋ ସେଥିପାଇଁ ମୋ ଚ୍ୟାନେଲ୍ ସହିତ ଜଡ଼ିତ ଥାଆନ୍ତୁ, ଦେଖୁଥାନ୍ତୁ ଆଣ୍ଡ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ମୋ କୁକିକି ଦେଖିବେ। Here is my cookie. You are my cookie? You are my cookie cookie? No. Hello? Say hi guys. ମନ ଦୁଃଖ କାଇଁ କରିଦେଲୁ ମାମା? No, you don't want to talk? Okay, no problem. So ଆଜି ଆମେ ଏବେ ଯେମିତି ଆପଣମାନେ ମୋର ପୁରୁଣା ବ୍ଲଗ୍ରୁ ଜାଣିଛନ୍ତି କି ଆମେ ଘର ଦେଖୁଛୁ, ଘର ଦେଖୁଥିଲୁ, ଘର ଦେଖୁଛୁ, ଏବେ ଆଉ ଦେଖୁନୁ, ହେଇଗଲା ଆମର। ଆଣ୍ଡ ସେଇଥିରୁ ହିଁ ଡିସାଇଡ଼୍ ହେଇଛି। ଏବେ ବହୁତ ଗୁଡ଼ିଏ ଜିନିଷ ଅଛି ଜର୍ମାନୀରେ ପ୍ରୋସେସ୍। ଆଫ୍ଟର ସବୁକିଛି କମ୍ପ୍ଲିଟ୍ ହେଇଗଲା ପରେ ନା, ଯଦି ସବୁକିଛି କମ୍ପ୍ଲିଟ୍ ହେଇଗଲା ଭଲରେ ଆଣ୍ଡ ଆମ ପାଖକୁ ଆମେ ଯେଉଁ ଘରଟାକୁ ଚାହିଁଛୁ ସେଇ ଘରଟା ଯଦି ଆସିଲା, କାହିଁକିନା ବହୁତ ରୁଲ୍ ରେଗୁଲେସନ୍ ଅଛି, ଆପଣ ଚାହିଁଦେଲେ କିଛି ହେବନି। ସୋ ନିହାତି ହେଇଗଲା ପରେ ଗୋଟେ ତାରିଣୀ ଆଉ ମୁଁ ମିଶିକି ସବୁକିଛି ଜଣେଇବୁ ଆପଣଙ୍କୁ, କେମିତି କ'ଣ ଆମେ ପ୍ରୋସେସ୍ ଷ୍ଟାର୍ଟ କରିଥିଲୁ, କେମିତି କ'ଣ ହେଲା, ସବୁକିଛି ଗୋଟେ ଭିଡ଼ିଓ କରିବୁ। ସେଇଟା ଆଗକୁ ରହିବ ଯେତେବେଳେ ଫାଇନାଲ୍ ସବୁକିଛି ହେଇଯିବ। ଏବେ ଆମର ଅଛି ଇନ୍ ପ୍ରୋଗ୍ରେସରେ। ଜର୍ମାନୀରେ ସବୁ ଜିନିଷରେ ବହୁତ ଟାଇମ୍ ଲାଗେ, ସ୍ପେଶାଲି ପେପର ୱାର୍କରେ ତ ଆପଣ ଆରାମସେ, ପେସେନ୍ସ ବହୁତ ଦରକାର। ଆପଣ ଜଲ୍ଦି ହେଲେ କିଛି ବି ଆପଣଙ୍କର ହେବନି। ଏଠି କୌଣସି ଧରାଧରି ସିଷ୍ଟମ୍ ନାହିଁ। ଏଠି ଆପଣ କାହାକୁ ଧରିକି କିଛି କାମ ବାହାର କରିଦେବେ, ସେସବୁ ଜିନିଷ ଆପଣ ଭୁଲି ହିଁ ଯାଆନ୍ତୁ। ପ୍ରୋସେସ୍ ଅଛି, ରୁଲ୍ ଅଛି, ଏୟା ପରେ ଏୟା ହେବା କଥା and it will take time and you have the patience and you have to. So ଏଇଟା ହେଉଛି ତାର ହେଉଛି ମୂଳ ମନ୍ତ୍ର। ପେସେନ୍ସ ନଥିବ ଆପଣ ବାଡ଼େଇ ଛାଟିଆରେ ଆପଣଙ୍କ ପାଖକୁ କିଛି ଆସିବନି। ସୋ ଏଇଠିକି ଆସିଲା ପରେ ନା ଆହୁରି ପେସେନ୍ସଟା ଆହୁରି ବଢ଼ିଯାଇଛି, ଏତେ ବଢ଼ିଯାଇଛି। ଇଭେନ୍ ଛୁଆ କେସ୍ରେ ହେଇଗଲା, କେଉଁ ବି ଜିନିଷ ହେଲେ ବହୁତ ପେସେନ୍ସ ବଢ଼ିଯାଇଛି, ଶିଖି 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 ଶିଖିକିନା ବଢ଼ିଯାଇଛି। ଦେନ୍ ତାପରେ ହଁ, ମୁଁ ଏଇଟା କହୁଥିଲି କି ଆମେ ଯେଉଁ ଘର ଦେଖିଛୁ, ଯଦି ଏଇଟା ତ ପ୍ରୋସେସ୍ରେ ଚାଲିଛି, ତା ପୂର୍ବରୁ ନା କିଚେନ୍ ଆମକୁ ନୂଆ ବନେଇବାକୁ ପଡ଼ିବ, କାହିଁକିନା ଏ କିଚେନ୍କୁ ଆମେ ଆମର ସେଠିକି ଉଠେଇକି ନେଇପାରିବୁନି। ଏଇଠି ଆମେ ଯେତେବେଳେ ଆସିଥିଲୁ ଏ ଘରଟା ପୁରା ବ୍ଲାଙ୍କ ଥିଲା, ଆମକୁ କିଚେନ୍ ବନେଇବାକୁ ପଡ଼ିଥିଲା। ତ ପୁରା ଆପଣଙ୍କୁ ଆପଣଙ୍କ ହିସାବରେ କିଚେନ୍, ଆପଣଙ୍କ ରୁମ୍ର ସାଇଜ୍ ହିସାବରେ ଆପଣ କିଚେନ୍ ବନେଇବେ। ତ ସେମିତି ହିଁ ଆମକୁ କିଚେନ୍ ଆମ ନୂଆ ଘର ପାଇଁକି ବି ବନେଇବାର ଅଛି। ସୋ ତ ସେଥିପାଇଁକି ଆମେ ଆଜି ବାହାରିଛୁ, କାହିଁକିନା ୱିକେଣ୍ଡ ହିଁ ଗୋଟିଏ ଟାଇମ୍, ୱିକେଣ୍ଡରୁ କେବଳ ସଟରଡେ, ସଣ୍ଡେରେ ସବୁ ବନ୍ଦ। ୱିକେଣ୍ଡ ହିଁ ଗୋଟିଏ ଟାଇମ୍ ଯେଉଁଟାରେ କି ଆମେ ଟିକେ ଯାଇକି ବୁଲିବାଲିକି ଦେଖିପାରିବୁ। ଆଣ୍ଡ କିଚେନ୍ ପାଇଁକି ବି ଟାଇମ୍ ଲାଗେ, ଏମିତି ନାହିଁ କି ଆପଣ ଚାହିଁବେ ସାଙ୍ଗେ ସାଙ୍ଗେ ହେଇଯିବ। 3-4 ମାସ, 6 ମାସ କିଏ କିଏ ତ ସେମିତି ହିସାବରେ ଲାଗେ। ଆମକୁ 4-5 ମାସ ଭିତରେ ଦରକାର ଅଛି। ସୋ let's C, ଇଏ ପଡ଼ିବ।
ତମେ ପଡ଼ିବ କୁକୁ, ତମେ ଗୋଟେ ମିନିଟ୍ ବି ତମେ ଶାନ୍ତିରେ ବସୁନ। ତମେ ସେଇଠୁ ଜମ୍ପ କରୁଛ, ତମେ ପଡ଼ିବନି ମାମା? ଆୱା ହବନି କୁକୁ? ହବ ନା ଧନ ଆୱା? So don't do this. This is not the right way. This is only for sliding. ତ ସେ ସେଇଠୁ ନା ସେଇଠୁ ଥାଇକି ଜମ୍ପ କରୁଛି, ଏବେ ଯାଇ ସେଠି ତଳେ ଗଡ଼ୁଛି। ସୋ ତାକୁ ଯେତେ ଇଗ୍ନୋର କରିବି ମୁଁ ସେତେ ଭଲ, କାହିଁକିନା ନହେଲେ ଚୁଟି ଫୁଟି ଅଡ଼ୁଆ କରୁଛି। ମୁଁ କହୁଛି ତାକୁ ଚୁଟି ଅଡ଼ୁଆ କରନା। ତ ମୁଁ ଏଇଟା କହୁଥିଲି କି କିଚେନ୍ ଆମକୁ ଦେଖିବାର ଅଛି ଏବେ ଆଣ୍ଡ ଟିକେ ଭଲ ବହୁତ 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 ଅଛି। ସିଗମୁଲର ଅଛି, ହୋପନର ଅଛି, ଇକିଆ ଅଛି, ବହୁତ ଅଛି କିଚେନ୍ର, ମାନେ ଫର୍ଣ୍ଣିଚରରେ କିଚେନ୍ ବି ଅଛି। ସୋ ଆମେ ଟିକେ ଡେମୋ କିଚେନ୍ ଯାଇ ଦେଖିବୁ କେଉଁଟା ଭଲ ଲାଗୁଛି, କ'ଣ ଭଲ ଲାଗୁଛି, ତ ଆଖିରେ ଦେଖିଲେ ହିଁ ଜାଣି ହେବ। ସେଥିପାଇଁ ଆଜି ଆମେ ପ୍ଲାନ୍ କରୁଛୁ କି ବାହାରିକି ଯିବାକୁ। ମୁଁ ଭାତ ଖାଇଦେଇଛି ମୋର, କାହିଁକିନା ଆପଣ ଜାଣିଛନ୍ତି ମୁଁ ଏବେ ଯେଉଁ ସିଚୁଏସନ୍ରେ ଅଛି, ଯେଉଁ ଷ୍ଟେଜ୍ରେ ଅଛି, ମୋତେ ଭୋକ ଲାଗୁଛି। ସୋ ମୁଁ ମୋର ଖାଇଦେଉଛି। ୟେସ୍ ମାମା। ବ୍ରିଲେ ଗୋଟେ ଫ୍ଲାଇଂ କିସ୍ ତ ଦିଅ। ହେଲୋ, ହେଇ ଭଲ କି ଏମିତି ଫ୍ଲାଇଂ କିସ୍ କେମିତି? Say hi guys.
Hi guys.
I am Cookie.
Hi Cookie.
I am Cookie. What's your name?
Mamu.
ହଁ, ତୋ ନାଁ ମାମୁ। What's your name?
Mama.
Wie heißt du?
Alisa.
Alisha what?
Alisa me.
Yes, Alisha Mishra. It's so cool, ପଡ଼ିଛି ମାମା।
You.
Wie heiße ich?
Yeah.
Ich bin Mona Lisa Panda.
I said Mama.
Okay, Mama, deine Mama.
What have Mama?
Bitte?
What Mama?
Meine Name?
Yeah.
Meine Name ist Mona Lisa.
No, Mama, Panda, Mama, Alisa.
Oh, okay. Deine Name ist Alicia.
No, Mama, Mama, Alisa.
Mama Name Alicia, nein, Cookie. Mama Name ist Mona Lisa und Lisa. Deine es ist Alicia und Cookie.
Dana, Mama, show you.
Okay. So guys, ମଝିରେ ମଝିରେ ମୋର ବ୍ରେକ୍ ହେଇଯାଉଛି, ତ ମୁଁ ସେ ଫ୍ଲୋରୁ ହଟି ଯାଉଛି। ତ ମୁଁ ସେଇଟା କହୁଥିଲି, ଆଜି ଆମେ ଯାଉଛୁ କିଚେନ୍ ଦେଖିବାକୁ। ଆଜି ବିଗିନ୍ କରୁଛୁ, ଷ୍ଟାର୍ଟ କରୁଛୁ। ସୋ ଏମିତି ଚାରି ପାଞ୍ଚଟା ଦେଖିବୁ, ଆପଣଙ୍କୁ ବି ମୁଁ ସେୟାର କରିବି ଆଣ୍ଡ କେତେ କ'ଣ ପ୍ରାଇସ୍ ଥାଏ ସବୁକିଛି ସେୟାର କରିବି। ପ୍ରାଇସ୍ ପୁରା ଆକାଶ ଛୁଆଁ ଥାଏ। ତ ଏଠି ନର୍ମାଲି ସବୁ ଘରମାନଙ୍କରେ କେବେ ବି କିଚେନ୍ ଆପଣଙ୍କୁ ମିଳିବନି, ଇଭେନ୍ ରେଣ୍ଟରେ ନିଅନ୍ତୁ। ଜର୍ମାନ ମାନେ ମୋଷ୍ଟଲି ପ୍ରିଫର୍ କରନ୍ତି ନିଜର ଘରରେ, ନିଜର ରେଣ୍ଟରେ ବି ରହିଲେ କିଚେନ୍ ନିଜର ବନେଇବାକୁ। ହାଲାକି ଖାଇବା ବହୁତ କମ୍ ବନାନ୍ତି ଫିର୍ ବି, ବଟ୍ ହଁ, ସୋ ସେଥିପାଇଁ ନିଜ ହିସାବରେ ନିଜର କିଚେନ୍ ବନେଇବ, ଯେଉଁଟାକି ମେନ୍ ଇମ୍ପୋର୍ଟାଣ୍ଟ କାମ, ସେଥିରେ ବହୁତ ଟାଇମ୍ ଲାଗେ। So let's start the vlog. I think ମୁଁ ସବୁକିଛି ଗୋଟେ ଧଡ଼ାସରେ ଗପିଦେଲି, ଆଉ I Hope ଆପଣମାନେ ମୋ କଥାକୁ ବୁଝିପାରୁଥିବେ। ଆଉ ମୁଁ ବି ଜାଣିନି କେତେ କ'ଣ ଗପିଛି, ବଟ୍ ୟେସ୍। ସୋ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଣ୍ଡ ଆଜି ଖରା ଖତରନାକ, 23 ଡିଗ୍ରୀ ଅଛି ଖରା। ଆପଣ ଭାବୁଥିବେ 23, ଆମ ଭୁବନେଶ୍ୱରରେ 48, 45 ଚାଲିଛି, ବଟ୍ ଗାଇଜ୍, 23 ଏଇଟାକର ଯେଉଁ ଖରା ନା, କାହିଁକିନା ଫ୍ୟାନ୍ ନାହିଁ ନା, ତ ଟେବୁଲ୍ ଫ୍ୟାନ୍ ଅଛି, ଯେଉଁ ଭେଣ୍ଟିଲେଟର୍ ବାଲା ଟାୱାର ଫ୍ୟାନ୍, ତ ଗରମଟା ଏଇ ଖରାଟାର ଗରମ ଅଲଗା। 30 ମାନେ ଆମର ଭୁବନେଶ୍ୱରର ଟେମ୍ପରେଚର୍ ଯଦି 45 ଗଲା, ଏଠିକାର 25ରୁ ଉପରକୁ ଗଲେ ସେମିତି ଫିଲ୍ ହୁଏ, ବହୁତ ଖରା ହୁଏ ଆଣ୍ଡ ଗରମ ବି ଫିଲ୍ ହୁଏ। ସୋ ଚାଲନ୍ତୁ ଗାଇଜ୍, ବ୍ଲଗ୍ ଷ୍ଟାର୍ଟ କରିବା। ଟାଟା। ସୋ ଗାଇଜ୍, ଆମେମାନେ ବାହାରି ଗଲୁ ଆଣ୍ଡ ମୋର ପତିଦେବ ବି ଆସିଗଲେ। ଆକ୍ଚୁଆଲି ମୁଁ ମୋ ସ୍ୱାମୀ ଯାଇଥିଲେ ଗ୍ରୋସରୀ କରିବାକୁ, ସଟରଡେ ତ ନା, ତ ୱିକ୍ ପୁରା ୱିକ୍ର, ନେକ୍ସଟ ୱିକ୍ର ଗ୍ରୋସରୀ। ତ କ'ଣ କହିବ କି, কোথায় যাচ্ছি?
হ্যাঁ?
কোথায় যাচ্ছি?
আমি যাচ্ছি কিচেন দেখবো।
କିଚେନ୍ ଦେଖିବ? କିଚେନ୍ ବନେଇବ?
ବନାবো।
ବନାବ।
କାଁ କର୍ମା?
କାଁ କର୍ମା? କେଉଁଝରରେ କାଁ କର୍ମା କୁହନ୍ତି ନା?
ସମ୍ବଲପୁର।
ସମ୍ବଲପୁରରେ କାଁ କର୍ମା କୁହନ୍ତି?
ସମ୍ବଲପୁରରେ ଥିଲି ନା ମୁଁ 3 ବର୍ଷ।
ସମ୍ବଲପୁରରେ ଥିଲା ନା, ତ ସମ୍ବଲପୁରୀରେ କଥା କହୁନ ତମେ? ହଁ, କୁହ।
ଆଉ କେନ୍ତା ଅଛ? ମୋର ବନ୍ଧୁମାନେ ସମ୍ବଲପୁରଠୁ।
ମୁନ୍ତି ବୋଲା।
କୁକୁ, ୱେଟ୍।
ସୋ ଗାଇଜ୍, ମୋ ସ୍ୱାମୀଙ୍କୁ ଯେଉଁମାନେ ଦେଖୁଛନ୍ତି ସମ୍ବଲପୁରରୁ, ତାଙ୍କୁ ସମ୍ବଲପୁରିଆରେ ଲେଖିବେ, ଇଏ ଆପଣଙ୍କୁ ରିପ୍ଲାଏ ଦେବେ, କାହିଁକିନା ମୋତେ ଆସେନି, ସରି।
Come, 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 come.
Let's go, let's go. ହଁ, ମୁଁ ଆପଣଙ୍କୁ ଏଥିପାଇଁ ଦେଖାଉଥିଲି କି ମୋ ଏଇ ଝିଅକୁ ଦେଖନ୍ତୁ।
Wait. Deine Auto is da.
And ଆଜିକାଲି ମ୍ୟାଡ଼ାମ୍ ଏଇଥିରେ ହିଁ ଯିବା ଆସିବା କରୁଛନ୍ତି।
Here.
Yeah.
ଏଇଟା ଆମର ପାର୍କ ହବ ଏବେ ଗାଡ଼ି ଭିତରେ।
Bitte schön.
Here. Here.
ଡାଙ୍କେସନ୍। ସୋ ଗାଇଜ୍, ଆମେମାନେ ଆସିକି ପହଞ୍ଚିଗଲୁ ହୋପନର କରିକି। ଏମିତି ତ ବହୁତ ଅଛି। ଆଣ୍ଡ ଦେଖନ୍ତୁ କେତିକି ବଡ଼ ଫର୍ଣ୍ଣିଚରର ଦୋକାନ କହୁଛି, ଦୋକାନ ହିଁ ହଁ। ସୋ ଏଇଟା ହେଉଛି ହୋପନର। ଆଣ୍ଡ ହେ ମୁଣ୍ଡରୁ ସେ ମୁଣ୍ଡ ଯାଏଁ ଅଛି। ଆଣ୍ଡ ପାର୍କିଂ କେତେ ବଡ଼ ଦେଖନ୍ତୁ। ଏଠି ଖାଇବା ପାଇଁ ରେଷ୍ଟୁରାଣ୍ଟ ବି ଅଛି। 7ଟା ପର୍ଯ୍ୟନ୍ତ ଖୋଲା।
Come,
ଆଇନଗାଙ୍ଗ ମାନେ ଏଣ୍ଟ୍ରି। ହୋ, ଏଇଟା ଗାର୍ଡେନର ବସିବାର ନା।
ହଉ ହଉ, ଘରଟା ନେଇଯାଉ। କଣ ଚାଲିଛି?
ସୋ ଏଠି ତଳେ ବୋଧେ ୱାର୍କ ଇନ୍ ପ୍ରୋଗ୍ରେସ୍ ହେଉଛି, ସେଥିପାଇଁ ବନ୍ଦ କରିଛନ୍ତି ତଳଟାକୁ। ଆଣ୍ଡ କିଚେନ୍ ଅଛି ଥାର୍ଡ଼ ଫ୍ଲୋରରେ ଆଣ୍ଡ ଲିଫ୍ଟ ଅଛି। ଆମେ କେବେ ହୋପନର ଆସିନାହାନ୍ତି ନା?
ତ
ସୋ ଗାଇଜ୍, ଆମେମାନେ ଆସି ଫର୍ଣ୍ଣିଚର ଇଏରେ ପହଞ୍ଚିଗଲୁ।
ଆମକୁ ଆକ୍ଚୁଆଲି ଏବେ ବେଡ୍ ବି ଦରକାର ନା।
ଆମକୁ ବେଡ୍ ବି ଦରକାର, ବଟ୍ ଆମେ ଯେଉଁଥିପାଇଁ ଆସିଛନ୍ତି। ଆଣ୍ଡ ଏଇଠି ଦେଖନ୍ତୁ, ଏଇଠି ପୁରା ସୋଫା ସବୁର ଅଛି। ତ କେଉଁ ଫ୍ଲୋରରେ କ'ଣ ଅଛି? ଏଇ ତ ଇଟାରେ ବନ୍ଦ ଅଛି ଏବେ, ୱାର୍କ ଇନ୍ ପ୍ରୋଗ୍ରେସ୍। ତାପରେ 1, 2, 3, ଆପଣଙ୍କୁ କେଉଁଟା ଦରକାର। ସୋ କୁଶ ହେଉଛି କିଚେନ୍, ତ ଆମେ ସେଥିପାଇଁ ଥାର୍ଡ଼ ଫ୍ଲୋରରେ ଅଛୁ। So papa is there. Cookie, all good? Let's go. Checky checky.
Wow,
ହଁ, ଏଇଟା ବଢ଼ିଆ ଲାଗୁଛି ତ।
ବଢ଼ିଆ ବେଡ୍ ଅଛି, ଏଇଟା ହିଁ ବଢ଼ିଆ ଲାଗୁଛି।
ଆଣ୍ଡ କପଡ଼ାଟା ପୁରା କପଡ଼ାରେ ନା।
ଏଠି ଦେଖ, ୱାଓ,
କେତେ ଟଙ୍କା ଅଛି ବେଡ୍?
ଦେଖ
ଏଇଟା ବଢ଼ିଆ ଲାଗୁଛି, ଗେଷ୍ଟ ବେଡ୍ ପାଇଁ ବଢ଼ିଆ ଲାଗୁଛି। ଏଇଟା 140।
ନା, ଗେଷ୍ଟ ବେଡ୍ ପାଇଁ ଏଇଟା ବୋଧେ 160 80 80 ବୋଧେ ଲାଗୁଛି।
ଏଇଟା କେତେ ଟଙ୍କା ଅଛି?
I don't know. I
କହୁଛି 40% ପ୍ଲସ୍ 19% ଅଫ୍ ଅଛି।
ବାପରେ,
ଆବ ପ୍ରାଇସ୍ କେତେ ବେଡ଼୍ର? Okay papa. Show guys, price ହେଉଛି ତାର 5360 ଟଙ୍କା ଆଫ୍ଟର ଡିସକାଉଣ୍ଟ।
but then 40% discount କହୁଛି ନା।
ହଁ, ତ 3000 ତ ନା?
ଓ, ପ୍ରାଇସ୍ ମିଥ୍ 40%, ଓକେ। 3 ଲକ୍ଷର ବେଡ୍ ଏଟା।
3000। ସୋ ଗାଇଜ୍, ଏଇଟା 3 ଲକ୍ଷର ବେଡ୍।
କୁକି
ସୋ ଗାଇଜ୍, ଦେଖନ୍ତୁ, ଏଠି ସବୁ ଏମିତି ବେଡ୍ ଫେଡ୍ ଅଛି। ଆପଣ ଚଏସ୍ କରିବେ, ଦେନ୍ ଆପଣଙ୍କୁ ଯେଉଁଟା ଇଚ୍ଛା ସେଇଟା ନେବେ। ସବୁର ପ୍ରାଇସ୍ ବହୁତ ହି ହାଇ ଅଛି, କାହିଁକିନା ହୋପନରଟା ହିଁ ବହୁତ ହାଇ କ୍ୱାଲିଟି ଜିନିଷ। ନା ନା, ପ୍ରାଇସ୍ କାହିଁକି ବେଶୀ ହାଇ ଅଛି ଜାଣିଛ? ଏଇଟା ସବୁ କ୍ୱାଲିଟି ଜିନିଷ ହିଁ।
ୟା 999।
ଏଇଟା 999ରେ ଅଛି।
999ରେ 80, 160।
ସୋ ଗାଇଜ୍, ଏଇଟା
ଗେଷ୍ଟ ପାଇଁ ଏଇଟା ଠିକ୍ ହବ 160 ନା? ଆମର ଦୁଇଟା ଗଦି ବି ପଳେଇ ଆସିବ ନା।
ଏଇଟା ଅଛି 1000 ୟୁରୋ, ମାନେ ଲକ୍ଷେ ଟଙ୍କା।
ଏଇଟା ପରଫେକ୍ଟ ଅଛି, ଏଇଟା ବଢ଼ିଆ ଅଛି।
ସୋ ଗାଇଜ୍, ଏଇଟା ହେଉଛି କିଚେନ୍ର। ସୋ ମୁଁ ଟିକେ କହିଦିଏ, ଦେଖନ୍ତୁ, ଧର ଆପଣଙ୍କ କିଚେନ୍ ଏମିତି ଏତିକି ସାଇଜ୍ର ଅଛି, ତ ଆପଣ ମାପ ନେବେ ଆଣ୍ଡ ଏଇଠୁ ଦେଖିଲେ ଆପଣଙ୍କୁ କେଉଁ କିଚେନ୍ଟା ଭଲ ଲାଗୁଛି। ଦେନ୍ ତଳେ ଯାଇକି ଆପଣ କଥା ହେବେ ଆପଏଣ୍ଟମେଣ୍ଟ ନେଇକି। ତାପରେ ଆପଣ ଏଇଟାକୁ ବି ନେଇପାରିବେ ୟା ତ ଏଇଠୁ ମୋଡ଼ିଫାଏ ବି କରିପାରିବେ, ବଟ୍ ଏଇଟାରେ ଏଇଟାକୁ ହିଁ ନେବାକୁ ପଡ଼ିବ। ସୋ ଏମିତି ଆପଣଙ୍କୁ ବହୁତ ଭେରାଇଟିର କିଚେନ୍ ମିଳିଯିବ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ଆଣ୍ଡ ଗାଇଜ୍, ପ୍ରାଇସ୍ ହେଉଛି 9999, ମାନେ 10 ଲକ୍ଷ ଟଙ୍କାର। ହଁ,
4 ଲକ୍ଷ ଟଙ୍କା।
ଆଣ୍ଡ ଆଫ୍ଟର ଡିସକାଉଣ୍ଟ ଏଇଟା ଆସୁଛି 8 ଲକ୍ଷ ଟଙ୍କା। ସୋ ଏଇ ଯେଉଁ ମେଟେରିଆଲଟା ନୁହେଁ କି, ଏଇ କଲର୍ଟା ମୋତେ ପସନ୍ଦ ଅଛି, ଇଭେନ୍ ତାରିଣୀକୁ ବି। ଆଣ୍ଡ ତାରିଣୀ ଚାହୁଁଛନ୍ତି କି ଏମିତିଆ ଷ୍ଟାଇଲ୍ର କରିବାକୁ।
ଏଇଟା ମଝିରେ।
ଏଇଟାରେ ଏଇଠି ଏମିତି ଚିମିନି ଲଗେଇଛି।
ହଁ, ତମେ ବି ଚିମିନି ହ୍ୟାଙ୍ଗ କରିପାରିବ, ବଟ୍ ଚିମିନିର କିଛି ମତଲବ ନାହିଁ ନା।
ନା, ଏଇଟା ଖାଲି ନାକୁ।
ସେ ଏକ୍ସଷ୍ଟ।
ବାସ୍, ଏଇଥିରେ କିନ୍ତୁ ବହୁତ ଷ୍ଟୋରେଜ ତମକୁ ଏକ୍ସଟ୍ରା ମିଳିଯିବ ନା?
ଏଇଟା ମୁଁ କହୁଛି। Yes, that's Yeah, that's precisely I'm saying.
ଏଇଟା ପୁରା ଡବାର।
And then you have your microwave.
And ଏପଟେ ସବୁତକ ଗେରାଡ ରହିଗଲା।
Yeah, your oven, your microwave.
And ଏଇଟା ବୋଧେ I think cool ଟ୍ରଙ୍କ।
ନା।
ଆଚ୍ଛା, ଏଟା ଗୋଟେ ବଢ଼ିଆ ହେଇଛି ତ।
Yeah, ଏଇଟା Kühlschrank. But Kühlschrank ମୁଁ ଆଣିବି ଡବଲର।
ସେଇଟା ଫ୍ରିଜ୍। ଏତିକି ଜାଗା ହବନି, ବଟ୍ ଏଇଟା ମସ୍ତ ହେଇଛି। ଏଇ ଡିଜାଇନଟା ବି ଭଲ ଲାଗିଲା ନା? ଏଇଟା ବଢ଼ିଆ ଲାଗୁଛି ଧନ। ଏଇଟାରେ ସେଇଟା ବନେଇଲେ ମସ୍ତ ଦେଖାଯିବ। ଏଇଟା ବଢ଼ିଆ ଲାଗୁଛି ଗାଇସ୍। ଏଇ ବ୍ଲାକ୍ରେ ହିଁ ମୋତେ କରିବାର ଅଛି। ଆଣ୍ଡ ଏମିତି ଓପନ୍ ହେଇଯାଉଛି, ଏମିତି କ୍ଲୋଜ୍। ଓ ୱାଓ, କ୍ଲୋଜ୍। କିନ୍ତୁ ଭର୍ତ୍ତି ହେଇଛି, ଆପଣଙ୍କୁ କେତେ ଦେଖେଇବି। ଏଇଟା ବି ଗୋଟେ ଅଛି। ସୋ ଗାଇଜ୍, ଏଇଟା ପୁରା ରୟାଲ ବାଲା।
ହଁ, ତ ତମେ ବି କରିପାରିବ।
ବଟ୍ ମୋତେ ହ୍ୱାଇଟ୍ କରିବାର ନାହିଁ।
ଏଇଟା ମିଲେର ଏଇଟା ଲାଗିଛି। ୟେସ୍, ଏଇଠି ଅଛି।
ହଁ, ଏଇଠି ଆପଣଙ୍କର ତିନି ଚାରିଟା ଇଣ୍ଡକ୍ସନ୍ ରହିଲା। ଏଇଟା ହେଉଛି ଚିମିଣି ଆଣ୍ଡ ଏଇଟା ମିଲେର।
ଚିମିନି। ଏଟା ବହୁତ ପଇସା ଥିବ।
ବହୁତ ପଇସା ଥିବ, ଲେଖିନାହାନ୍ତି ପଇସା ବି।
ମିଲେ ଯେ ଦେଖୁଛି ସେତିକି।
ଏଇଟା ବଢ଼ିଆ ଲାଗୁଛି।
ଆଉ ଏମିତି କଲେ କଣ ଇଏ ତମ ଆମର ଏପଟେ ଗୋଟେ ଅଛି। Yes mama, you like it?
Hello.
ଏ କିଚେନଟା କେତେ ହେଇଥିବ କହିଲ?
କେତେ ଟଙ୍କା?
23 ଲକ୍ଷ ଟଙ୍କା।
ସେ ଲାଗୁ ହେଇଥିଲା, କୋଉଠି ଲେଖା ହେଇଛି? ସୋ ଗାଇସ୍, କୁକି ଭାଙ୍ଗିଦେନା ବି।
After action 36 ଲକ୍ଷ।
show guys, 36 ଲକ୍ଷ ହେଉଛି କିଚେନର ଦାମ, ଡିସକାଉଣ୍ଟ ପରେ 23 ଲକ୍ଷ। କୁକି, ଗୋଟେ ଭାଙ୍ଗିବୁ 300 ୟୁରୋ।
Let's go, let's
show ଏମିତି ସବୁ ଅଛି। ଏଇଟା ବି ବଢ଼ିଆ କୋଜି କୋଜି ଲାଗୁଛି। ଏଇ କଲର୍ଟା ଭଲ ଲାଗୁଛି କି? ଏଇ କଲର୍ଟା।
Okay.
ବହୁତ ପ୍ରାଇସ୍ ଅଛି ନା? ଏଇଟା ଲାଗୁଛି ରୟାଲ ନା? ଏଇଟା ଆମେରିକାନୋ ଆମେରିକାନୋ ଲାଗୁଛି। ମୋତେ ଆକ୍ଚୁଆଲି ଯଦି ପଚାରିବ ନା, ମୋତେ କିଛି ମଜା ହିଁ ଆସୁନି।
ମତେ ବି ନାହିଁ।
ତମକୁ ଆସୁଛି?
ନା।
ମାନେ ଗୋଟେ ପସନ୍ଦ ଆସିଲା ବେଳକୁ ଢଙ୍ଗ କିଛି ଲାଗୁନି, ମାନେ ପଇସାକୁ ଦେଖିକି, ସବୁକୁ ଦେଖିକି ନା, ମାନେ ଏଇଟା ଖାଲି ଦେଖିବାକୁ ବଢ଼ିଆ ଲାଗୁଛି। ସୋ ଗାଇଜ୍, ଆମେ ପଳେଇ ଆସିଲୁ। ଏବେ ଯିବୁ ଆମେ। ଏବେ କୁଆଡ଼େ ଯିବା? ସୋଫା ସେକ୍ସନକୁ ଯିବା। ତ ଏମିତି ବୁଇ ବୁଇ ଫାଷ୍ଟ କରିବାର ଅଛି, ସବୁ କିଛି ଦେଖିବାର ଅଛି। ସିରିୟସ୍ ଏବେ ନାହୁଁ, କାହିଁକିନା କିଛି ଆଗକୁ ବଢ଼ିନି।
ତାର ବେଳେ ବେଳେ ବହୁତ ଭଲ ଡିସକାଉଣ୍ଟ ମିଳିଯାଏ।
ବେଳେବେଳେ ବହୁତ ଭଲ ଡିସକାଉଣ୍ଟ ମିଳିଯାଏ। ଆଣ୍ଡ ଆହୁରି ଚାରି ପାଞ୍ଚଟା ଅଛି ଆଇଡ଼ିଆ।
ଆଇଡ଼ିଆ
ଏବେ ଖାଲି ଜଷ୍ଟ ଏମିତି ଟାଇମ୍ ପାସ୍ କରିବା ପାଇଁ ଆଇଡ଼ିଆ ନେଉଛୁ, ଦେନ୍ ତାପରେ ଦେଖିବା କେମିତି କ'ଣ ହେଉଛି। ସୋ ଗାଇଜ୍, ଆମେମାନେ ସୁସ୍ଥ ହେଉଛୁ ସୋଫାରେ।
ଆମ ଛୁଆ କୋଉଠି ଅଛି ମୁଁ ଜାଣିନି।
ଆମ ଛୁଆ ସିଆଡ଼େ ଯାଇକି ଅଛି। ଆଣ୍ଡ ଏ କଲର୍ଟା ବଢ଼ିଆ ଲାଗୁଛି। ଏଇଠି ଯେଉଁଥିରେ ବସିନି, ଦେଖାଉଛି ଆପଣଙ୍କୁ। ଏଇଟା କହୁଛି ଯେ ସବୁଠୁ ବହୁତ ଡିସକାଉଣ୍ଟ ଅଛି। ଅବଭିୟସଲି ଡିସକାଉଣ୍ଟ ଅଛି, ଡାଇରେକ୍ଟ 50% ଡିସକାଉଣ୍ଟ ଅଛି। ଏଇଟା 2000 ୟୁରୋର, ମାନେ 2 ଲକ୍ଷ ଟଙ୍କାର ଲକ୍ଷେ ଟଙ୍କାରେ।
ଏ ସବୁ ଡିସକାଉଣ୍ଟ ହେଲା ପରେ 5.5 ଲକ୍ଷ ଟଙ୍କା। That too more than 60% discount.
ଆଉ ଏଇଟାକୁ ଦେଖନ୍ତୁ, ଏଇଟା କ'ଣ ହେଉଛି? 3 ମିନିଟ୍ କାନ୍ଦୁଛି, 3 ମିନିଟ୍ ଖୁସି ହେଉଛି।
ବାପରେ, ସେଇଟା ଶିଖିଗଲା।
ହଁ, ସେଟା ତମେ ଶିଖେଇଲ ତାକୁ। ଆଉ କୁକି, ଚାଲ।
ଓକେ ମାମା, I think.
ଚାଲ। Show ଏପଟଟା ହେଉଛି ଡାଇନିଂ ଟେବୁଲ୍ ନା ଷ୍ଟଡି ଟେବୁଲ୍ର? ନା, ଡାଇନିଂ ଟେବୁଲ୍, ୟେସ୍, ଟିସ୍ର ସୋଫା ଟେବୁଲ୍ର। ଏଇଟା ବଢ଼ିଆ ଲାଗୁଛି ତ।
ଧନ, ଏଠି ଚାଲିଲେ ମୋର ଗୋଡ଼ ପୁରା କେମ୍ପା ହେଇଯିବ, ଆଉ ଚାଲିପାରିବିନି। ଯାହାକୁ ପତଳା ହବାର ଥିବ ଏଠିକି ପଳେଇ ଆସିବ, ତିନି ମହଲା କେବଳ ଚାଲିବ।
ଏଇଠି ଜବ୍ କରିବ।
ଆଉ ଏଠି ଜବ୍ କରିବ, ଏଠି ଚାଲି ଚାଲିକି ମରିଯିବ। ତ ଗାଇସ୍, ଦେଖୁଛନ୍ତି ତ, ପୁରା ପଡ଼ିଛି।
ଏଇଟା ଲୋକ କିଣୁଛନ୍ତି।
ସେଟା ରୟାଲ ବାଲା। ତାରିଣୀ କହୁଛନ୍ତି ସେଟା ଲୁଙ୍ଗି ଡ୍ୟାନ୍ସ, ଏ ଯୋଉ ଲୁଙ୍ଗିର ପ୍ରିଣ୍ଟଟା। ଏଇଟା ତ ପୁରା ସେଇଥିରେ ପ୍ରାଇସ୍ ଅଛି 2,50,000। ହାଇ ଏଭ୍ରିୱାନ୍, ସୋ ଆମେ ଆସି ଘରେ ପହଞ୍ଚି ଯାଇଥିଲୁ। ଟିକେ ଇଣ୍ଡିଆନ୍ ଗ୍ରୋସରୀରୁ ଟିକେ ଟୁକୁର ମୁକୁର ଆଣିବାର ଥିଲା, ପନିର ଆଣିବାର ଥିଲା, ଚୁଡ଼ା ଫୁଡ଼ା ଏମିତି ଟିକେ ନାକୁ ଯାହା ଯାହା ସରିଯାଇଥିଲା ନେଇ ଆସିକି ଘରକୁ ଆସି ପହଞ୍ଚିଗଲୁ। ଘରକୁ ଆସିଲା ବେଳକୁ କୁକୁ ରାସ୍ତାରେ ଶୋଇପଡ଼ିଥିଲା। କୁକୁ ପୁରା ଖତରନାକ ନିଦରେ ଥିଲା, କାହିଁକିନା ଖରାବେଳେ ଶୋଇନଥିଲା ନା। ତ ମୁଁ ଚା କରୁଥିଲି, ତାରିଣୀ ବି ଏପଟେ ଶୋଇପଡ଼ିଲେ। ତାରିଣୀ କହିଲେ ଚା କରିବାକୁ ଆଣ୍ଡ ସିଏ ଏପଟେ ଶୋଇପଡ଼ିଲେ, କୁକୁ ଏପଟେ ଶୋଇପଡ଼ିଥିଲା। କୁକୁ ତ ଗାଡ଼ିରୁ ଶୋଇକି ଆସିଥିଲା, ପୁରା ଆପା ହେଇକି କାଖ ହେଇକି ଆସିଲା ଘର ପର୍ଯ୍ୟନ୍ତ। ତାପରେ ଏବେ କୁକି ଉଠେଇଛି ତାକୁ, କାହିଁକିନା 7ଟା ହେଇଗଲାଣି ଆଣ୍ଡ ରାତିରେ ଆଜି ସେ ଧୁମ୍ ମଚେଇବ। ସେ କାହା ସହିତ କଥା ହେବନି ବୋଲି ମନା କରିଛି। କୁକି ତ ସେ କାହା ସହିତ କଥା ହେବନି, ଇଭେନ୍ ମୋ ସହିତ ବି ସେ କଥା ହେଉନି, କାହିଁକିନା ନିଦରୁ ଉଠେଇଛି ବୋଲିକି। ବହୁତ ଘେର ନିଦରେ ଶୋଇଥିଲା, ବଟ୍ ମୁଁ ଉଠାଇବାକୁ ବାଧ୍ୟ ହେଲି କି ଆଟଲିଷ୍ଟ ସେ ଶୋଇବନି, ରାତିରେ ଟିକେ ଶୋଇବ ବୋଲିକି। ନହେଲେ ଏବେ ଶୋଇଲେ ନା ଜାଣିଛନ୍ତି ଯାହା ହେବ, 12ଟା 1 ହେଇଯିବ। ତ ଏହା ହେଉଛି କଥା। ଆପଣମାନେ ଦେଖିଲେ ଯାହା ଯାଇଥିଲୁ କିଚେନ୍ ଦେଖିବାକୁ, କିଛି ମଜା ଆସିଲାନି। ପ୍ରାଇସ୍ ବି ବହୁତ ହାଇ ଅଛି ଆଣ୍ଡ କ୍ୱାଲିଟି ଭଲ, କ୍ୱାଲିଟି ତ ଅବଭିୟସଲି ସବୁଠି ଭଲ, ବଟ୍ ଆର ଟିକେ ନାକୁ ପ୍ରିମିୟମ୍ କ୍ୱାଲିଟି, ବଟ୍ ବହୁତ ହି ପ୍ରାଇସ୍ ଅଛି। 23, ସେଇଟା ଯେଉଁ ତ ଦେଖିଥିଲେ 33 ଲାକ୍ସଟା, 33 ଲାକ୍ସଟା 23 ଲକ୍ଷରେ ମିଳୁଛି ନା କେତେରେ ମିଳୁଥିଲା। ତ କିଚେନ୍ ଏଇଠି ନର୍ମାଲି ଆପଣ ଯଦି କରୁଛନ୍ତି, ଆମ କିଚେନ୍ଟା ଆମକୁ ପଡ଼ିଥିଲା 3-4 ବର୍ଷ ପୂର୍ବରୁ ଯେତେବେଳେ ଘରକୁ ଆସିଥିଲୁ କରିଥିଲୁ, ଇକିଆରୁ କିଣିଥିଲୁ। ଆମକୁ ଏଇଟା ପଡ଼ିଥିଲା 6000 ୟୁରୋ ପାଖାପାଖି, ସେଇ 6 ଲକ୍ଷ ଟଙ୍କା ପଡ଼ିଥିଲା ଏଇ କିଚେନ୍ଟାକୁ। ତ ଏବେ ତ ଆହୁରି ଅଧିକା ହେଇଗଲାଣି ପ୍ରାଇସ୍। ସୋ ଦେଖିବା, ଆମେ କାଲି ଜଷ୍ଟ ଯାଇଥିଲୁ ଏକ୍ସପ୍ଲୋର୍ କରିବାକୁ, କେମିତି କ'ଣ ଅଛି ଆପଣମାନଙ୍କ ସହିତ ବି ସେୟାର କଲି। ଯାହା ଯାହା ଯୁଆଡ଼େ ଯୁଆଡ଼େ ଯିବୁ ଆପଣମାନଙ୍କୁ ବି ନେଇକି ଯିବୁ, ଆପଣ ବି ଦେଖିବେ। ଆଣ୍ଡ ଫାଇନାଲି ଯେତେବେଳେ ବନା ହେବ, କାହିଁକିନା ତାର ଅଛି ଆପଣଙ୍କୁ ଆପଣଙ୍କର ରୁମ୍ ଯେଉଁଟା ସେ ଯଦି ଯେଉଁ ଘରଟା ନେଉଛୁ ତାର ମିଳିଲେ ଆମକୁ ସବୁକିଛି ଯଦି ଠିକ୍ଠାକ୍ ହେଲା ଆଣ୍ଡ ସବୁକିଛି ପ୍ରୋସେସ୍ ଆଗକୁ ବଢ଼ିଲା, ଆମ ହାତକୁ ଆସିଲା, ଦେନ୍ ତାପରେ ଆପଣଙ୍କୁ ଗୋଟେ ଆପଏଣ୍ଟମେଣ୍ଟ ବୁକ୍ କରିବାକୁ ପଡ଼ିବ ଗୋଟେ କିଚେନ୍ରୁ, ସେଇ ଯେଉଁ କମ୍ପାନୀରୁ ଆପଣ କରିବାକୁ ଚାହୁଁଛନ୍ତି। ସପୋଜ୍ ଇକିଆରେ କରିବାକୁ ଚାହୁଁଛନ୍ତି, ତାଙ୍କ ଇଏରୁ ଗୋଟେ ଲୋକ ଆସିବେ, ଆସିକି ସେ ଆପଣଙ୍କର କିଚେନ୍ର ପୁରା ଲେଜରରେ ମେଜରମେଣ୍ଟ ନେବେ, ତାପରେ ସେଇଟାକୁ ସବମିଟ୍ କରିବେ। ତାପରେ ଆପଣ ଗୋଟେ ଆପଏଣ୍ଟମେଣ୍ଟ ବୁକ୍ କରିବେ। ଆପଏଣ୍ଟମେଣ୍ଟ ବୁକ୍ କରିକି ଯିବେ ତାଙ୍କ ପାଖକୁ, ଯେଉଁମାନେ କିଚେନ୍ର ଇନଚାର୍ଜରେ ଅଛନ୍ତି ସେଇମାନଙ୍କ ପାଖରେ ବସିକି ଆପଣଙ୍କୁ ଆପଣଙ୍କ କିଚେନ୍ ଆପଣଙ୍କ ହିସାବରେ ମୋଡ଼ିଫାଏ କରିବେ ୟା ବନେଇବେ। ସୋ ଏହା ହିଁ ଥିଲା ଆଜିର ବ୍ଲଗ୍ରେ, ଆଉ I Hope ଆପଣଙ୍କୁ ଟିକେ ଭଲ ଲାଗିଥିବ। ସୋ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହିଲି, ଆଉ ଥରେ ଦେଖା ହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। କୁକି, ତମେ ଟାଟା କରିବ କି? କୁକି, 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 ଗାଇସ୍କୁ ଟାଟା କରିବ କି? କରିବନି? ଗୋଟେ ଫ୍ଲାଇଂ କିସ୍ ତ ଦେଇଦିଅ। ନୋ ଗାଇସ୍, ଟାଟା ମୋ ତରଫରୁ, ବାଏ।